ତପ୍ତପାଣିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଗଜପତି ସୀମାନ୍ତ ତପ୍ତପାଣି ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ 12 କୋଟି ଟଙ୍କାର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଆଜି ମଧ୍ୟାହ୍ନ 12:30ଟାରେ ଲୁହାଗୁଡ଼ି ହାଇସ୍କୁଲ ପଡ଼ିଆରେ ହେଲିକପ୍ଟରରୁ ଅବତରଣ ପରେ କାର୍ ଯୋଗେ ଆସି ତପ୍ତପାଣିରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ବିପୁଳ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକ। ମା କାନ୍ଧୁଣୀ ଦେବୀ ଓ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ପରେ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି।
ଆଜି ସଭା ଗହଣରେ ଉପସ୍ଥିତ ମୋର ଏ ଅଞ୍ଚଳର ଆଜି ପହଞ୍ଚିଥିବାରୁ ଆପଣମାନେ ଏ ସଭା ବର୍ତ୍ତମାନ ଆମର ଆପଣମାନଙ୍କର ଭୋଜନ ପ୍ରସ୍ତୁତି ଆମେ ମନ୍ଦିର କମିଟି ତରଫରୁ।
ମ୍ୟାଡ଼ାମ, କଣ କହିବେ, ଆଜି ତପ୍ତପାଣି ଆସିଥିଲେ?
ମୁଁ ଆଗରୁ କେବେ ତପ୍ତପାଣି ଆସିନଥିଲି। ମୋତେ ଏ ସୌଭାଗ୍ୟ ଦେଇଥିବା କାରଣରୁ ମୁଁ ଏ ମନ୍ଦିର କମିଟି, ଏ ଅଞ୍ଚଳର ବାସୀମାନଙ୍କୁ, ଆମ ସାଥୀ ମନ୍ତ୍ରୀ ବିଭୂତି ଭାଇ, ବିଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜିଲ୍ଲା ପ୍ରଶାସନର ପ୍ରୟାସ କାରଣରୁ ଆଜି ତପ୍ତପାଣିକୁ ପର୍ଯ୍ୟଟନ ବିଭାଗ ଏକ ଅଗ୍ରଣୀ ସ୍ଥାନ ଦେବାକୁ ଯାଉଛି। ଏଠି 12 କୋଟିରୁ ଉର୍ଦ୍ଧ୍ୱ କେବଳ ଘୋଷଣା ହେଉନି, ଇଏ କାମ ଆରମ୍ଭ ହେବା ପାଇଁ ଫାଉଣ୍ଡେସନ ଲେ କରିବା ପାଇଁ ମୁଁ ଆସିଥିଲି। ଟେଣ୍ଡର ବି ସରିଛି। ଆଉ ଇଏ କ୍ଷେତ୍ରର ବିକାଶ ପାଇଁ ଇଏ 12 କୋଟି ପରେ ଯଦି ଆଉ କିଛି ଆବଶ୍ୟକତା ପଡ଼ିବ, ତା ବି ପର୍ଯ୍ୟଟନ ବିଭାଗ ଯୋଗେଇ ଦେବ। ଏବଂ କାରଣ ପୂର୍ଣ୍ଣାଙ୍ଗ ବିକାଶ ଗୋଟେ କ୍ଷେତ୍ରର ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏଇଠି ଆମେ ଯେଉଁ ଆନୁଷାଙ୍ଗିକ ଭାବେ ଗଞ୍ଜାମ ଜିଲ୍ଲାକୁ ଦେଖିଲେ ଆପଣ, ସେଥିରେ ମୁଁ 40 କୋଟିରୁ ଉର୍ଦ୍ଧ୍ୱ ପର୍ଯ୍ୟଟନ ବିଭାଗର ଅର୍ଥରାଶି ବ୍ୟୟବରାଦ ହେଇଛି। ଏବଂ ଇଏ କ୍ଷେତ୍ର ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ଗୋଟେ, ଏକ ତ ସୌନ୍ଦର୍ଯ୍ୟ, ଦୁଇରେ ୱେଲନେସ୍, ତୃତୀୟରେ ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ। ତେଣୁ ଏଇଠି ଆମେ ସୋନାପୁର ବିଚ୍ରେ ଇକୋ ରିଟ୍ରିଟ୍ ଆରମ୍ଭ କରିଛୁ 15 ତାରିଖରୁ। ଏବଂ ଏଇଠି କୁ ବ୍ରିଟିଶ ଯୁଗରେ ବି ବହୁତ ଲୋକ ୱେଲନେସ୍ ପାଇଁ ଆସୁଥିଲେ ଆଉ ସେମାନେ ୟାକୁ ନ୍ୟାଚୁରାଲ ହେଲ୍ଥ ଥେରାପି ଭାବେ ଭାବିଥିଲେ। ତେଣୁ ଆମ ସମୟରେ ଆମେ ବି ନେଚର ସହିତ କେମିତି ଲୋକଙ୍କୁ ହେଲ୍ଥ ୱେଲନେସ୍ ବା ମେଣ୍ଟାଲ ହେଲ୍ଥ ଉପରେ ଏଇଠି କରିହେବ, ସେ କେନ୍ଦ୍ରକୁ ବି ଆଜି ଦେଖି ସାରିଲା ପରେ ମହେନ୍ଦ୍ରଗିରି ମୁଁ କହିବି।
ଏବଂ ଅଞ୍ଚଳରେ ଆଦିବାସୀ ମାନଙ୍କର ବସବାସ ବେଶୀ ଅଛି, ଆଦିବାସୀ ପରମ୍ପରା ଅଛି, ଜଙ୍ଗଲ ମନ୍ତ୍ରୀ ମଧ୍ୟ ଆସିଥିଲେ। ଆଦିବାସୀ ମାନଙ୍କ ପାଇଁ ସେମିତି ଆଗାମୀ ଦିନରେ
ଦେଖନ୍ତୁ, ଆମର ଆଜିର ଯୋଉ ଗସ୍ତ ଅଛି, ଆମେ ସୌରାମାନଙ୍କର ଯୋଉ ମୋତେ ଡିମାଣ୍ଡ ଥିଲା କି ଆମେ ଯୋଉଠି ଅଛୁ, ଆମର ଅଧିଷ୍ଠାତ୍ରୀ ଦେବୀ ଆପଣମାନେ ଦେଖିକିରି ଯାଆନ୍ତୁ। ଆଜି ସମସ୍ତେ ଅଛନ୍ତି। ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଉ କିଛି ମାସ ପରେ ଏ ଜାଗାକୁ ଆସିବେ ଏବଂ ମହେନ୍ଦ୍ରଗିରିକୁ ବି ଆସିବାର ଅଛି। ତେଣୁ ତା ପୂର୍ବରୁ ମୁଁ ଦେଖିକିରି ଯାଉଛି। ତେଣୁ ଯାହା ବିକାଶର ନକ୍ସା ଅଙ୍କା ହବ, ତା ଆପଣଙ୍କୁ ଜଣେଇ ଦିଆଯିବ। ହେଇଗଲା ପୁରା ଟେଣ୍ଡର।
ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏଭଳି କ୍ଷେତ୍ରରେ ତପ୍ତପାଣି ପର୍ଯ୍ୟଟନ ସ୍ଥଳର ବିକାଶ ହେବା ସହ ଅନୁଦାନ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।